ଫୋର୍ଥ ଅଛି ନବୀନ ବାବୁ, ଓଡ଼ିଶା ଇତିହାସର ସବୁଠୁ ଲୋକପ୍ରିୟ ନେତା, ଇନଫ୍ୟାକ୍ଟ ସାରା ଭାରତ ବର୍ଷରେ ସବୁଠୁ ଲୋକପ୍ରିୟ ନେତା, କିଏ 24 ଇୟର୍ସ ହେଲା ଏଭ୍ରି ଇଲେକ୍ସନ ଅଧିକରୁ ଅଧିକ ମେଜରିଟିରେ ଜିତିକି ଆସିଛନ୍ତି। ଆଉ ତାଙ୍କର ପପୁଲାରିଟି ଆଫ୍ଟର 24 ଇୟର୍ସ ବି ହାଇଏଷ୍ଟ ଅଛି ସାରା ଭାରତ ବର୍ଷରେ। ଏମିତି ଜଣେ ନେତାକୁ ବାହାରରୁ ଆସିବା ନେତାମାନେ, ମୁଖ୍ୟମନ୍ତ୍ରୀମାନେ, ସେଣ୍ଟ୍ରାଲ ମିନିଷ୍ଟର୍ସ କୋଉଭଳି ଭାବରେ ଅଶାଳୀନ ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ ଦେଇଛନ୍ତି, ଅଭଦ୍ର ଭାଷାରେ ତାଙ୍କୁ କହୁଛନ୍ତି, ଏଇଟାକୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏ ଚାରିଟା ଜିନିଷ ବହୁତ ବଡ଼ା ବୁମରାଙ୍ଗ ହେଇଛି ବିଜେପି ପାଇଁ। ଆଉ ଓଡ଼ିଶାର ଭାଇ ଭଉଣୀମାନେ ଉଚିତ ଜବାବ ଦେବେ। ଆଉ ଆମେ ଜାଣିବାକୁ ପାଇବୁ ଜୁନ 4 ତାରିଖରେ। ଏମାନେ କେତେ ଗୋଲ ପୋଷ୍ଟ ଚେଞ୍ଜ କଲେ ବି କିଛି ହେବ ନାହିଁ। ଏଇଟା ଜଣାପଡୁଛି ବିଜେପିର କିଛି ସ୍ଥିତି ନାହିଁ। ସେମାନେ ଏମ୍ପ୍ଲୟମେଣ୍ଟ ଉପରେ କହିପାରିବେ ନାହିଁ, ଗ୍ରୋଥ ଉପରେ କହିପାରିବେ ନାହିଁ, ଦରଦାମ ବୃଦ୍ଧି ଉପରେ କହିପାରିବେ ନାହିଁ, କୋଉଟା କମନ ମ୍ୟାନକୁ ଛୁଉଁଛି ସେଇଟାକୁ ବିଲକୁଲ କିଛି କହିବେ ନାହିଁ, ଇଏ କରିବେ ନାହିଁ କି ଓଡ଼ିଶାକୁ କେମିତି ସଶକ୍ତ ରାଜ୍ୟ କରିବେ ସେ ଉପରେ ତ କେବେ ଡିବେଟ୍ କରୁନାହାନ୍ତି। ସେମାନେ ଡିବେଟ୍ କରୁଛନ୍ତି କୋଉଟା ପେରିଫେରାଲ ଇସ୍ୟୁ, କୋଉଟା ଇଲେକ୍ସନ ପାଇଁ ସେନ୍ସେସନାଲାଇଜ କରିକି ସେଇଥିରୁ କିଛି ଭୋଟ ଆଦାୟ ପାଇବେ। ଏ ଭୋଟ ବ୍ୟାଙ୍କ ରାଜନୀତି, ଭୋଟ ଆଦାୟ ପାଇଁ ଯୋଉ ବି ଷ୍ଟ୍ରାଟେଜି କରୁଛନ୍ତି, ସେଇଟା ତାଙ୍କୁ ବହୁତ ବୁମରାଙ୍ଗ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ରାଜନୀତିକ ସେବା ମନୋଭାବରେ ଆଗେଇ ନେଇଛନ୍ତି। ସୋ ଓଡ଼ିଶାବାସୀ ସେଇଟା ଭଲ ଭାବରେ ଜାଣିଛନ୍ତି, ଉଚିତ ଜବାବ ଦେବେ।